ଆରେ ଇଏ କ'ଣ, ଇଏ କ'ଣ, ଇଏ କ'ଣ? ତ କୋଠି ଭଳିଆ ଦେଖାଯାଉଛି।
ପାଣି ପୁରା ଚିଲ୍ ଅଛି ପାଣି। ଏଇ ଖରା ମାଛ, ବହୁତ ବଡ ମାଛ ଏଠି ଭାଇ। ଏମିତି ଆସିଲା ଉପରକୁ, ପୁଣି ରିଟର୍ନ ପଳେଇଲା।
ଏଠି ଗୋଟେ ବଡ ପକ୍ଷୀଟେ ବେ। ଚାଲ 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 ଚାଲ।
ଏବେ ପଡ଼ିଥାନ୍ତେ ଆମେ। ଖୁଣ୍ଟୁକଟା ଦେଇ ଆମେ ଯିବା ସେ ଜାଗାକୁ।
ମଉସା, କରଡ଼ା କେତେ ବାଟ ଏଠୁ? ଆଜ୍ଞା, ଠିକ୍ ଅଛି।
ଭାଇ, ଆକ୍ଟିଭାରେ ରାଇଡ୍ କରିବା ଏ ମଜା କିଛି ଅଲଗା। ଫ୍ରେଣ୍ଡସ୍, ଏବେ ଆକ୍ଟିଭାରେ ବ୍ୟାକ୍ ଟୁ ବ୍ୟାକ୍ ଭଲ ଭଲ ଜାଗା ଏକ୍ସପ୍ଲୋର କରିବା ଆମେ।
ଗାଁ ଗହଳି ରାସ୍ତା ତ ଏମିତି ରହିବ, ହମ୍ପସ ରହିବ, ଖାଲ ଢିପ ସବୁ ରହିବ।
ଖରାରେ ଦେଖନ୍ତୁ ଗାଁର ଗଜବ।
ଏବେ ଆଉ କାକର ପାଖରେ ପଡ଼ୁନି। ଏ କାକରର ଭ୍ୟୁ ନେଇଛି ମୁଁ, କଟକ ଯାଉଥିଲି ହେଲା, ସେ ଭ୍ୟୁଟା ଦେଖିବୁ, ଭିଡ଼ିଓରେ ଆଟାଚ୍ କରିବି, ଦେଖିବୁ, ଭଲ ଲାଗିବ।
ସେ ଜାଗାର ପାଖାପାଖି ହେଇଗଲୁଣି। ଦେଖନ୍ତୁ, ଭଲ ଭଲ ପ୍ଲେସ୍ ଆଉ ମୁଣ୍ଡିଆ ମଝିରେ ଏ ଜାଗା।
ଭିଉଟା ମସ୍ତ ଦେଖେ।
ଯାହା ହଉ, ଏବେ ବହୁତ ଇମ୍ପ୍ରୁଭମେଣ୍ଟ କାମ ହେଇଯାଇଛି। ଦେଖନ୍ତୁ, ରୋଡ଼ ବି ହେଇଗଲାଣି। ଆମେ ଆଗରୁ ଆଇଥିଲୁ ଥରେ, ଗୋଟେ ମାଟି ରୋଡ଼ରେ ଆଇଥିଲୁ। ଦେଖିବା, ଚାଲିଛି ତ ଏଠି। ସବୁ ବର୍ଷ ତ ପୂଜା ହୁଏ, କେଉଁ ବର୍ଷ ଛାଡ଼ ନାହିଁ। ଏଇଟା ମୁଣ୍ଡିଆରୁ ଆସୁଥିବା ପାଣିଟା ଏଇ ବାଟେ ଆସୁଛି। ହଁ, ଭିଉଟା ଦେଖନ୍ତୁ। ମଝିରେ ଗୋଟେ ଗଛ, ଯେଉଁ ମଝିରେ ଗୋଟେ ଘର ଅଛି, ଯେଉଁଟାକି ଚାଳ ଘର। ଗୋଟେ ଜମି ଜଗା ଜଗି ପାଇଁ କରିଛନ୍ତି ବୋଧେ ଭିଡ଼ିଓ। କେଉଁ ବାଟେ କିରେ ବାଟଟା? ଏଇ ବାଟେ ଥିଲା ରେ, ଏଇ ବାଟେ, ଏଇପଟେ ଆମେ ଯିବା। ରିସ୍କ ବାଟ ନେଇକି ଯିବା ନୁହେଁ। ଦେଖନ୍ତୁ, ଆଖୁ ଚାଷ ହେଉଛି ଏଠି। ପାଣି ଟାଙ୍କି ହେଇଛି, ଯେଉଁଟାକି କରଡ଼ାକୁ ଆଉ ପାଖାପାଖି ଗାଁକୁ ପାଣି, ପାନୀୟ ଜଳ ସୁବିଧା ଥାଏ। ଏଇଠି ସବୁ ବର୍ଷ ଯାତ୍ରା ହୁଏ। ଏଇଥରକ ଆପଣଙ୍କୁ ଫାଙ୍କାରେ ଫାଙ୍କାରେ ଦେଖାଉଛି, ଆଉ ଥରେ ଯାତ୍ରାକୁ ଆସିକି ଦେଖେଇବାକୁ ପଡ଼ିବ। ଦେଖନ୍ତୁ। ଜୟ ଜଗନ୍ନାଥ, welcome to my YouTube channel. ତ ମୋ ସାଥିରେ ଆସନ୍ତୁ, ଆଜି ଏକ୍ସପ୍ଲୋର୍ କରିବା ଗୋଟେ ନୂଆ ଜାଗା। ଆଉ ସେ ଜାଗାର ନାଁ ହେଉଛି କରଡ଼ା। ଆଉ ସେଇଠି ଅଛି ଡ୍ୟାମ୍ କମ୍ ପିକନିକ୍ ସ୍ପଟ୍ ଅଛି। ତ ଚାଲନ୍ତୁ ଦେଖିବା ଜିନିଷଟା କେମିତି ଅଛି ଜାଗାଟା। ଆଉ ଭଲ ଜାଗା ଅଛି। ତ ଏଇଟା କଟକ ପଟୁ ଆସିଲେ, କଟକର ଏବେ ଆମେ ପାହାଡ଼ ଚଢ଼ିବା। ଭାଇ, ମୋ ଗୋଡ଼ ଅସୁବିଧା ଲାଗି ମୁଁ ଚଢ଼ି ପାରୁନି, କ'ଣ କରିବି ଆଉ, ଭାଗ୍ୟ ଖରାପ। ହଁ, ବଢ଼ିଆ ଅଛି। ଏଇ ବାଟେ ପାଣିଟା ଯାଉଛି ନା? ଏଇଠୁ ଲକ୍ କରିବେ, ଲକ୍ ଉଠେଇବେ ଆଉ ନା। ଛୋଟ ଡ୍ୟାମ୍ଟା ନା। ବଡ଼ ଗାଁଠି ଗୋଟେ ବଡ଼ ଡ୍ୟାମ୍ଟେ ଅଛି, ମୁଁ ଭିଡ଼ିଓ କରିକି ଆଣି ଦେଖିବି, ବୁଝିଲୁ? ଏଠି କିଛି ନାହିଁ, ମୁଣ୍ଡିଆକୁ ଖାଲି କନେକ୍ସନ୍ ହେଇଛି। ଦେଖନ୍ତୁ ମଉସା କେମିତି ବସିଛନ୍ତି ଆମର। ଏଟା ଖାଲି ଆମକୁ ଉଣ୍ଡିଆ, ଆମକୁ ବାଡ଼େଇ ବୋଲି ଉଣ୍ଡୁଛନ୍ତି ମଉସା।
ମଉସାଙ୍କ ଲୁକ୍ ଦେଖିକି ଜାଣି ଯାଇଥିବେ ଆପଣ। ସଇଲା, ଡ୍ୟାମ୍ ଏତିକିରେ ଶେଷ। ଭିତର ଆଡ଼େ ଯିବରେ ମରିବ ମଣିଷ, ଭୂତ ଫୂତ ଥିବ ଯଦି। ଆଗ ଧରିବ ଆମକୁ, ସେ କହିବ ବ୍ଲଗର ମାନଙ୍କୁ ଆଗ ଧର, ବୁଝିଲୁ? ମୋ ଗୋଡ଼ ହବାକୁ ଏପଟେ ମୁଁ ଠିକରେ ବୁଲେଇ ପାରୁନି। ତୁ ଭିଡ଼ିଓ କରୁଛୁ, ମୋ ଭଏସ। ଆସିକି ଭୋଜି ଫୋଜି ବନାନ୍ତୁ, ଭଲ ଲାଗିବ। ତ ମୁଁ ଆପଣଙ୍କୁ ପିନ୍ କମେଣ୍ଟରେ ଦେଇଦେଉଛି ଆମର ୟାର ଲୋକେସନଟା।
ତ ଦେଖିପାରୁଥିବେ, ଆମେ ଆସିକି ଏବେ ଏଇଠି ପହଞ୍ଚି ଗଲିଣି ଲୋକେସନରେ। ତ ଏବେ ଟିକେ ଧୁଆ ଧୁଇ ସାରେ, ଧୁଆ ଧୁଇ ସାରିଲା ପାଇଁ ରେଡି ସବୁ କରିବାକୁ ପଡିବ। ତ ଧୋଇ ସେଇ ସାରେ ମୁଁ ଆଗ। ଓ, ପାଣି ପୁରା କୋଲ୍ଡ ଭାଇ ସାହାବ। ଏବେ ସେଇଠି ଗୋଟେ ବହୁତ ବଡ ମାଛଟେ ନା ଟୁକି ମାରିକି ଗଲା ଭାଇ ସାହାବ। ଦେଖିପାରୁଥିବେ ଭ୍ୟୁ, ପୁରା ମସ୍ତ ଭ୍ୟୁ ଭାଇ ସାହାବ। ପାଣି ପୁରା କ୍ଲିନ ପାଣି ଦେଖିପାରୁଥିବେ। ତ ଏବେ ଧୁଆ ଧୋଇ ସାରିଲିଣି, କାର୍ଯ୍ୟକ୍ରମରେ ଲାଗିଯିବା। ସେପଟେ ନା ପଡେ ଏବେ ଆସି ଲାଗିଯିବୁ। ସେପଟେ ଆମର ସବୁ ଅଛନ୍ତି ଲୋକମାନେ।
ତମେ କ'ଣ କରିକି ଆସିଲ ସିଆଡ଼େ?
ଏବେ ଧୋଇ ହେଇ ଯାଇଥିଲା ଲୋ ଭାଇ। ପାଣି ପୁରା ଚିଲ୍ ଅଛି ପାଣି। ଏଇ ଖରା ମାଛ, ବହୁତ ବଡ ମାଛ ଏଠି ଭାଇ। ଏମିତି ଆସିଲା ଉପରକୁ, ପୁଣି ରିଟର୍ନ ପଳେଇଲା। ସେଇଠି ବହୁତ ବଡ ମାଛଟେ।
ସେଇଭଳିଆ ଆଉ।
କିନ୍ତୁ ଏଇ ଏତେ ଖରାରେ ବି ପାଣି ଚିଲ୍ ଅଛି ପୁରା।
ରହିବ, ଖରାଦିନେ ତ ନିହାତି ରହିବ।
ହୁଁ, ସେଇ ପାହାଡ ଠିକ ଗଲେ ବଢିଆ ଥାନ୍ତା।
ଖାସିୟତ କ'ଣ ନା, ଶୀତ ଦିନେ ଉଷୁମ ରହିବ ପାଣି, ଖରା ଦିନେ ଚିଲ୍ ରହିବ। ତ ଏଠି ଲୋକମାନେ ଆସିକି ବି ଗାଧା ପାଧା କରୁଛନ୍ତି ସକାଳୁ। ଏବେ ଆମେ ପହଞ୍ଚି ଯାଇଛୁ ପାଖାପାଖି। ଦେଖନ୍ତୁ ଏ ଭାଇ, ପାଣି ଅଛି, ଏପଟୁ କ୍ରସ୍ ବି କରିହେବନି। ଭଲ ଭିଉଟା ଗଲା, ଦେଖିବା। ଆରେ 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 ଆରେ, ଇଏ କ'ଣ, ଇଏ କ'ଣ, ଇଏ କ'ଣ, କ'ଣ?
ରୋଡ ହିଁ ଏମିତି।
ଆରେ ଜାଗା। ଓ ହଉ, ଚାଲ ଚାଲ, ଆସ ଆସ, ଧୀରେ ଧୀରେ ଆସ, ଧୀରେ ଧୀରେ ଧୀରେ। ହଁ, ଏଇଠି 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 ଝଙ୍କାଳିଆ ବରଗଛଟେ ଦେଖନ୍ତୁ। ୟା ମୂଳରେ ମାଆଙ୍କ ମନ୍ଦିର ସ୍ଥିତ। ଏଠି ସବୁ ବର୍ଷ ପୂଜା ହୁଏ। ତ ଆଜି ଆମେ ଆଇଛୁ ଭୋଜି କରିବା ପାଇଁ। ବହୁତ ପିସଫୁଲ୍ ଜାଗା। ଆପଣ ଆସିକି ଥରଟେ ଦେଖନ୍ତୁ, ଶାନ୍ତି ଲାଗିବ ଆପଣଙ୍କୁ ଆଉ ଏଇ ପିକନିକ୍ରେ ମଜା ବି ନେଇପାରିବେ।
ତ ଦେଖିପାରୁଥିବେ, ମୁଁ ଆସିକି ଏବେ ପହଞ୍ଚି ଯାଇଛି ଗୋଟେ ବଡ଼ ଡ୍ୟାମ୍ ପାଖରେ।
ତ ଭାଇ ଏବେ ତ ଅଛନ୍ତି, ଭୋଜିରେ ବସିଛନ୍ତି। ସେଇଠି କାମ ହେଉଛି ନା, ସେଇଠି ଭୋଜି କାମ। ତ ଭାଇ ସେଇଠି ଏବେ ଅଛନ୍ତି। ମୁଁ ଆସିଛି ଏରି ବଡ଼ ଡ୍ୟାମ୍ଟା ଦେଖିବା ପାଇଁ ଆପଣମାନଙ୍କୁ। ଦେଖିପାରୁଥିବେ କେତେ ବଡ଼ ଡ୍ୟାମ୍। ଚାଲନ୍ତୁ, ମୁଁ ତଳ ଭ୍ୟୁଟା ଦେଖି ନିଅନ୍ତୁ। ତ ଏଇଠି କେତେ ପାଇପ୍ ଫାଇପ୍ ସବୁ ଖଞ୍ଜା ହେଇଛି। ଏଟା ସବୁ ଖରାଦିନେ ପାଣି ସର୍ଟେଜ୍ ପାଇଁ ଏଇ ଡ୍ୟାମ୍ଟା ତିଆରି ହେଇଛି। ଦେଖିପାରୁଥିବେ, ବଢ଼ିଆ ଭ୍ୟୁ ଅଛି। ଏ ତଳେ ବି ଲୋକମାନେ ଭୋଜି ଫୋଜା କରନ୍ତି। ଦେଖିପାରୁଥିବେ, ବଢ଼ିଆ ଭ୍ୟୁ ଅଛି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଉପର ଭ୍ୟୁଟା ଦେଖାଉଛି କେମିତି ଅଛି। ବହୁତ ମସ୍ତ ଅଛି ଭାଇ, ଦେଖିପାରିବେ। ଚାଲନ୍ତୁ, ସିଡ଼ି ଏଇଠି ଅଛି। ଚାଲନ୍ତୁ, ଦେଖୁଛି ଉପରକୁ ଯାଇ ଦେଖୁଛି ଆପଣମାନଙ୍କୁ। ତ ଆସିଲେଣି ହେରି ଅଧା ବାଟ। ତ ଏଇଠୁ ଏଇଥିରେ ହିଁ ଚଢ଼ିକି ଯିବାକୁ ପଡ଼ିବ ଉପରକୁ, ଏଇ ଉପରକୁ। ତ ଆଉ ବେଶୀ ଯାଇ ହେବନି ଉପରକୁ, ସେତିକି ବାଟ ହିଁ ଅଛି। ଏଇଟା ଗୋଟେ ରାଉଣ୍ଡ ଲଗେଇଛନ୍ତି, ଦେଖିପାରୁଥିବେ। ସେପଟେ ଭୋଜି ହେଉଛି ଆମର। ତ ଭାଇ ସେଇଠି ଅଛନ୍ତି, ମୁଁ କ୍ୟାମେରା ଧରିକି ଆସିଛି ଭିଡ଼ିଓ ବନେଇବା ପାଇଁ। ଏସ୍କେ ଓ ଭାଇ ସାହେବ, ମସ୍ତ ଭ୍ୟୁ ଅଛି। ତ ଦେଖିପାରୁଥିବେ, ଗୋଟେ ରାଉଣ୍ଡ ରହୁଛି ଏଥିରେ। ତ ଚାରିକର ଯାକର। ତ ଦେଖନ୍ତୁ, ମସ୍ତ ଭ୍ୟୁ ରହୁଛି, ମସ୍ତ ଭ୍ୟୁ ଅଛି।
ଆରେ, ଏଇଠି ତ ଛୋଟ କୁଡ଼ିଆଟେ ଅଛି, ଭଲଟା। ଖରାଦିନ ପାଇଁ ଜାଗାଟା ଭଲ ଆଉ ନାଇଁ କି? ଏ ଭାଇ, ସେଇଟା କ'ଣଟେ ଦେଖିଲ ଟିକେ? ଦେଖ, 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 ସେଇଠି ଛୋଟ ଆକାରରେ ଦେଖାଯାଉଛି, ଦେଖନ୍ତୁ। ଏ ଭାଇ, ଏଇଟା ଗୋଟେ ଇଏ ନାଇଁ ବେ, ଏଟା ଗୋଟେ ବଡ଼ ପକ୍ଷୀଟେ ବେ। ଚାଲ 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 ଚାଲ। କ'ଣ ଭୂତ କୋଠି ଭଳିଆ ଦେଖାଯାଉଛି।
Did you like this video? Subscribe my channel. ରହିଲି, ଦେଖା ହବ ଗୋଟେ ନୂଆ ଭିଡ଼ିଓ, ନୂଆ ଜାଗା ସହିତ।